କି ଆଇଲେ ନା ଦୌଡ଼ ନାହିଁ। ଯୋଉଦିନ ଖାଇଦେଇ ଶୋଇପଡ଼େ, ନହେଲେ ଆଉ କରିବା ନା କଣ ଯେ।
ହେଇଯିବ ଆଉ ଖାଇ ଶୋଇପଡ଼ିବୁ ପିତା
ଏ ପିତା ହେଇ ବାପାଙ୍କୁ।
ଆଉ ପଳେଇ ଆସିଲୁ ଆମ ଘରକୁ।
ଘରେ ଆଣିକି।
ଘରେ ଆଣିକି।
ଘର ଆଣିକି? କି ଘର?
ଆରେ, ତୁ କୋଉ ଛତା ଆଣିଛୁ?
ତା ଛତା ତାର।
ମୁଁ ଯଦି ବର୍ଷା ହେବି।
ତାର ହେଟା, ଏଟା ଆମର ନୁହଁ।
ଦେଖି ଏ ଆସ ଫ୍ୟାନ ପାଖକୁ ସବୁ।
ମୋର ଅଛି ଯେ ତତେ ମୁଁ।
ନା, ତାକୁ ଦେଖା ନା, ଦେଖା ନା, କେତେ ଆଣିଛୁ? ଏତିକି ଚଳିବ। ଡୁଗୁ ନେ।
ଏ ଗୋଟ ଗୁଡାକ ଯୋଉ ଆଇଥିଲି ସେଇଦିନ ସବୁ।
ଦେଖ, ଏ କଣ?
ଏଇଟା ନା, ଏଇଟା ତ କହିଛି ଏଇଟା ଫ୍ରିଜ।
ନାଇଁ ରେ ବୋଉ, ଏଇଟା ବୋଉ ଦେ ଦେ, ଏଇଟା ସେ ହଗି ହବ।
କଣ? କଣ?
ତୋର।
मैं ଫେରି।
ହାଇ, ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ ଆଉ ଶୁଭ ରବିବାର ମଧ୍ୟ। ଆଉ ଆମର ବି ଏଠି ପିଲା ଓଷା କରୁଛନ୍ତି। ଯେହେତୁ ଗୀତ ବାଜୁଛି, ସାଙ୍ଗେ ସାଙ୍ଗେ କପିରାଇଟ୍ ମୋର ଲାଗିଛି, କାରଣ ବହୁତ ସାରା ଭିଡ଼ିଓରେ ମୋର କପିରାଇଟ୍ ଲାଗିଛି। ସେଥିପାଇଁ ସବୁ ଝରକା ଫରକା ବନ୍ଦ କରିଦେଇକି ଆସିକି ଏଠି କଥା ହେଉଛି। ତ ଆଜି ମୋ ବୋଉ ଆସିଛି ଆମ ଘରଠିକି, ଯେଉଁଟାକି କ'ଣ ଭାଦ୍ରବ ମାସରେ ଝିଅ ଘରକୁ ଆସିବା କଥା, ତ ସେ ଆଜି ଆସିଛି ଆମ ଘରଠିକି ଆଉ ଆମେ ସମସ୍ତେ ଖୁସି ଅଛୁ। ମୁଁ ବହୁତ ବହୁତ ଖୁସି ଅଛି। ମୁଁ ଯାଇଥିଲି ତାକୁ। ତ ଚାଲନ୍ତୁ, ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିକି ଖାଇବା, ରୋଷେଇ କରିବା, ତାପରେ ଖାଇବା। ତାହେଲେ ଚଲେଇଛି, ତୁ କାଟିବାକୁ ଯିବୁ? ଏଇଟା କ'ଣ? ନାଇଁ, କୁକୁମର ନୁହେଁ ଏଇଟା। ଏଇଟା କୁକୁମର କି?
ଜାଣିପାରୁନୁ, ଜାଣିପାରୁଛୁ ତ କହୁଛୁ କଣ? କଣ କହିଲ? କଣ କହୁନ?
ସେ ଭୁଲି ଯାଇଥିବ। ସେ କେତେ ଦିନ ହେଲା କହିଥିଲା।
ମୁରୁଜ, ପାଞ୍ଚ ପ୍ରକାର ମୁରୁଜ ଥିବ। ଦରକାର ହବ ମୁରୁଜ କାର୍ତ୍ତିକ ମାସରେ। ଆଣିକି ଯାଇଛ, ବଡ଼ ଘରେ ଆଣିକି ରଖିଦେଇଥିବ।
ଆମର ମୁଁ ତ କହିଲି ନା, ଆମର ବା ବସାଉଛନ୍ତି ବୋଉ ଯୋଉ କହୁଥିଲେ, ସେ ଯୋଉ ଇଏରେ, ଏଇ ଯୋଉଟା ତମ୍ବାଟାରେ ବସୁନଥିଲ, ତମ୍ବାଟାରେ ବସୁନଥିଲ। ମୁଁ କହିଲି ହଁ, ତମ୍ବାଟା ଆମର ଯୋଉ ପିତଳ ତମ୍ବାରେ ବସାଉଛନ୍ତି, ବସଉନାହାନ୍ତି କି ଏଠି?
ବସୁନି ଜମାରେ। ଆମର ଯୋଉ ଗୋଲ ଗୋଲ ଯୋଉ ଢାଳ ଦିଟା ନଉଥିଲି, ଭାବିଥିଲି ଦିଟା ଆଣିଦେବି କଳସ ବସିବାକୁ ଦେବାକୁ, ମନେ ନାହିଁ ଯାଇନି, ଆଉ ଦିଟା କିଣିଦେବି ଦିଟା।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ଆଜି ଗୋଟିଏ ବଢ଼ିଆ ଦିନରେ ହିଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ଆଜି ବହୁତ ଭଲ ଦିନ, ଆଉ ଆଜି ହେଲା ଖୁଦୁରୁକୁଣୀ ଓଷା ଆଉ ଗଣେଶ, ସରି, ବିଶ୍ୱକର୍ମା ପୂଜା ଆଉ ସଂକ୍ରାନ୍ତି ମଧ୍ୟ। ତ କେଉଁମାନେ ଖୁଦୁରୁକୁଣୀ ପିଲା ଅଲରେଡ଼ି ଫୁଲ ଚୋରି କରିକି ଅଲରେଡ଼ି ଫୁଲ ଗୁନ୍ଥାଗୁନ୍ଥି କରିବେଣି, ଆଉ ସଂକ୍ରାନ୍ତି ଯେଉଁମାନେ ମନ୍ଦିର ଯିବା ଆସିବା ବି କରିବେଣି, କେଉଁମାନେ ଯାଉଥିବେ, କେଉଁମାନେ ଆସୁଥିବେ। ଆଉ ଯେହେତୁ ବିଶ୍ୱକର୍ମା ପୂଜା, ତ ସେମାନଙ୍କର ବି ପୂଜାପୂଜି ବି ଷ୍ଟାର୍ଟ ହେଇ। ଆଜି ବହୁତ ଭଲ ଦିନ, କିନ୍ତୁ ସାର୍ ହିଁ ପାଖରେ ନାହାନ୍ତି। ବହୁତ ଭଲ ଭଲ ଦିନରେ ସେ ଆମଠୁ ଦୂରରେ ରହୁଛନ୍ତି। ତ ଯେ ଯାହା ହଉ, ସବୁ ପର୍ବପର୍ବାଣିରେ ରହିପାରିବେନି। ତ ଆଜି ମୁଁ ଆମ ଜଲ୍ଦି ଉଠିକି ଠାକୁର ପୂଜା ଅଲରେଡ଼ି ମୁଁ ସରି ମୁଁ ସାରି ଦେଇଛି ଘରେ, କିନ୍ତୁ କ୍ଷୀର ରଚନା ଦେଇନି। ମୋର ମନେ ପଡ଼ିଲା ବି, କ୍ଷୀର ରଚନା ଦେଇନି। ଆଉ ସବୁ ପୂଜାପୂଜି କରିକି ବସିଛି, ଭାବିଲି ଟିକେ ଭିଡ଼ିଓ କରିଦେବ, ଟିକେ ଟାଇମ୍ ଫ୍ରି ପାଇଛି। ତାପରେ ବାପା ତ ଉଠିକି ସେ କୁଆଡ଼େ ବାହାରି ଗଲେଣି, ବୋଉ ମନ୍ଦିର ଯାଇଛନ୍ତି। ସାର୍ ଥିଲା ଏମିତି ଆମେ ଯେମିତି ମନ୍ଦିରକୁ ଯାଇଥାନ୍ତୁ। ତ ଦେଖନ୍ତୁ, ଯେଉଁଥିପାଇଁ ଭିଡ଼ିଓଟା କରିଛି। ତ ଫାଇନାଲି ଦେଖନ୍ତୁ, ସେଦିନ ବୋଉ ଯେଉଁ ତାଙ୍କ ମାଳିଟା ଗୁନ୍ଥୁଥିଲେ, ଟିକେ ଟିକେ ଯେଉଁ ଥିଲା ତାଙ୍କର କ'ଣ ଖସି ଯାଇଥିଲା, ତ ଗୁନ୍ଥୁଥିଲେ, ତ ମୋତେ ଦେଇଛନ୍ତି ଆଜି ପିନ୍ଧିବା ପାଇଁ। କାହିଁକିନା ମୋତେ ତ ଏକରେ ଏମିତି ପିନ୍ଧିବା ପାଇଁ ଏମିତି ଭଲ ଲାଗେନା, ବେକରେ ଏମିତି ଏତେ ହାର ନାର ମାଳ ପକେଇବାକୁ ମୋତେ ଭଲ ଲାଗେନା। ବାସ୍ ଗୋଟେ ଦୁଇଟା ପକେଇଦେବ, ବାସ୍ ମୋତେ ଭଲ ଲାଗେ। ଏମିତି ଏତେଟା ପକେଇବାକୁ ମୋତେ ଭଲ ଲାଗେନା। କେତେବେଳେ କେମିତି ବାଇଚାନ୍ସ ଅକେସନାଲ୍ ପାର୍ଟିରେ ସେମିତି ବାଧ୍ୟ ହେଲେ ମୋତେ ପିନ୍ଧିବାକୁ ଭଲ ଲାଗେ, ନହେଲେ ମୋତେ ଏମିତି ଏତେ, କାହିଁକିନା ଯେଉଁମାନଙ୍କର ହେଭି ହେଭି ପିନ୍ଧିବାର, ଯେଉଁମାନେ ହେଲ୍ଦି ମାନେ ନା, ସେମାନେ ପିନ୍ଧିଲେ ଭଲ ଲାଗିବ। ତାପରେ ମୋତେ ତ ହେଲ୍ଦି ନୁହେଁ ଯେହେତୁ ମୁଁ, କିନ୍ତୁ କାହାର ମେଣ୍ଟାଲିଟି କ'ଣ, ଯେଉଁମାନେ ହେଲ୍ଦି ଥାଆନ୍ତି ନା, ସେମାନଙ୍କର ପିନ୍ଧିବାକୁ ଭଲ ଲାଗେ। ପତଳା ଥିଲେ ବି ଲୋକ ପିନ୍ଧୁଛନ୍ତି, କିନ୍ତୁ ମୋତେ ପିନ୍ଧିବାକୁ ଇଚ୍ଛା ବି ନାହିଁ। ମାନେ ଯଦି ମୁଡ଼୍ ଥିବ ତ ସବୁ ପିନ୍ଧିବି, ମୁଡ଼୍ ନଥିଲେ କିଛି ପିନ୍ଧିବି ନାହିଁ। ତ ଆଜି ସେମିତି ତ କିଏ ଜଣେ ଡାକିଲି ତ ପଳେଇଗଲି, ପୁଣି ଆଉଥରେ ଆସିଲି।
ତ ସେମିତି କିଛି ନୁହଁ। ତ ଯେହେତୁ ଏବେ ଯାହା ନ୍ୟୁ ଟ୍ରେଣ୍ଡ ଯାହା ଚାଲିଛି, ତ ସେଇଗୁଡ଼ା ହିଁ ଜିନିଷ ମୋ ପାଖରେ ଅଛି। ଆଉ କିନ୍ତୁ ମୁଁ ପିନ୍ଧୁ ହିଁ ନାହିଁ। ପିନ୍ଧିବୁ କି ପିନ୍ଧିବୁ, ପୁଣି କାଢ଼ିବୁ, ପୁଣି ପୁଣି କାମ କର, ପୁଣି ଅଫିସ୍ କାମ କର, ପୁଣି ଚାଲ ଆସ, ସେଇଟା ପୁଣି କାଢ଼ାକାଢ଼ି କର, ପୁଣି ଥୁଅ। ବାସ୍, ଯଦି ପିନ୍ଧେ ମୁଁ ଟିକେ ବେଶୀ ଚୁଡ଼ି ଟିକେ ପିନ୍ଧେ, କାହିଁକିନା ଚୁଡ଼ି ପ୍ରିୟ ବେଶୀ ମୁଁ ଟିକେ। ଆଉ ବେଶୀ ଏମିତି ଅର୍ଣ୍ଣାମେଣ୍ଟାଲ ଜିନିଷ ପିନ୍ଧିବାକୁ ଭଲ ଲାଗେ ନା। ବାସ୍, ଛୋଟ ଛୋଟ କାନଫୁଲ, ଗୋଟେ ଛୋଟ ମଙ୍ଗଳସୂତ୍ର ପକେଇବାକୁ ବେଶୀ ଭଲ ଲାଗେ। ବେଶୀ ଜିନିଷ ପିନ୍ଧିବାକୁ ଭଲ ଲାଗେ ନା। କେତେ କେମିତି ପିନ୍ଧେ, ମନ ହେଲେ ଟିକେ ପିନ୍ଧେ। ଆଉ ଏଇଟା ତାଙ୍କୁ ଦେଇଛନ୍ତି, କିନ୍ତୁ ସେ ପିନ୍ଧିବା କଥା, ସେ ମୋତେ ଦେଇଛନ୍ତି। କିନ୍ତୁ ସେ ଭାବିଲେ ଯେ ମୁଁ ମନ ଦୁଃଖ କରୁଥିବି, ମୋ ଜିନିଷ ଅଛି ଇଏରେ। ମୋର କୌଣସି ମନ ଦୁଃଖ ନାହିଁ ଜିନିଷ ପ୍ରତି ଇଏ। ଖାଲି ଟିକେ ଯାହା ଟିକେ ମୁଁ କହିଥିଲି ଥରେ ଭିଡ଼ିଓରେ କି ମୋର ବାହାଘର ସମୟରେ, ବାହାଘର 4-5 ମାସ ପରେ ମୋର ଯେଉଁଟା ମୁଁ ଆଣିକି ଆସିଥିଲି, ଯେଉଁ ଜିନିଷଟା, ଯେଉଁ ଇୟରିଙ୍ଗସଟା, ତ ସେଇଟା ମୋର ହଜି, ସେଇଟା ଚୋରି ହେଇଯାଇଥିଲା। ତ ସେଇଟା ପାଇଁ ମନ ଦୁଃଖ। ମାନେ ମୁଁ ଜିନିଷ କରିବି କିନ୍ତୁ ଥିବ, ଯଦି ଚୋରି ହେଇଯିବ। ମୋର ଗୋଟେ ବୋଲି ଜିନିଷ ନାହିଁ, ପ୍ରାୟ ଜିନିଷ ଏମିତି ଚୋରି ହେଇଛି। ତ ସେଥିପାଇଁ ମନ ଦୁଃଖ। ସେଥିପାଇଁ ଚୋରି ହେଇଛି ବୋଲି ସେଥିପାଇଁ କୁହନ୍ତିନି, ଚୋରି ହେବାଟା ଭଲ ନୁହେଁ ଆଉ ପାଇବାଟା ବି ଭଲ ନୁହେଁ। ଜିନିଷ ମାନେ ହଜିବାଟା ଭଲ ନୁହେଁ କି ପାଇବାଟା ହିଁ ଭଲ ନୁହେଁ, ସେ କୁହନ୍ତି। ସେଥିପାଇଁ ମୋର ସେଇ ସେବେଠୁ ମୋର ଦଶା ହିଁ ଖରାପ ଥିଲା। ଆଉ ଛାଡ଼ୁ, ଯାହା ହେଉଛି ତ ବେଳା ଖରାପ ଥିଲେ ବେଳା ହିଁ ଭଲ ହିଁ ଆସିବ, ଦୁଃଖ ପରେ ସୁଖ ହିଁ ଆସିବ, ଆଉ ସେମିତି ହିଁ ଲାଇଫଟା ହିଁ ଚାଲିବ। ତ ଛାଡ଼ନ୍ତୁ, ଆଜି ଏତେ ସବୁ କଥା ଛାଡ଼ିଦେବା। ଆଉ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି। ମୋର ଏମିତି କେବେ ମୁଁ ବି ଏମିତି ଆଣିନି, ଆଉ ଫାର୍ଷ୍ଟ ଟାଇମ୍ ବି ଟ୍ରାଏ କରିଛି। କେମିତି ଦେଖାଯାଉଛି ପ୍ଲିଜ୍ କହିବେ। ହଉ ହଉ, ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଅପଡ଼େଟ୍, ଦିନର ଅପଡ଼େଟ୍ ନିଶ୍ଚିତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇବେ, ଯାହା ବି ଛୋଟ ବଡ଼ ଯାହା ବି ହଉ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଦେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ମୋ ଛୋଟ ଅନୁରୋଧ ଏଇଟା। ଆଉ ଚାଲନ୍ତୁ, ମୁଁ ଆପଣଙ୍କ କଥାବାର୍ତ୍ତା ଭିତରେ ମୋ ଚାହାଟା ପୁରା ଥଣ୍ଡା ହେଇସାରିଲାଣି। ଚାହା ବାପାଙ୍କୁ ଦେଇକି ମୁଁ ମୋ ପାଇଁ ଟିକେ ଚାହା ଆଣିଥିଲି। ଆଜି ବୋଉଙ୍କ ହାତରେ ଅଳତା ଲାଗିଥିଲା ନା, ଅଳତା ଛାଡ଼ିନି ଦାଗଟା। କାଠି ଖୋଜିଲି, ପାଇଲିନି। ମୋତେ ବ୍ରସ୍ରେ ଅଳତା ଲଗେଇ ହିଁ ଆସେନା, ସେଥିପାଇଁ ମୁଁ ହାତରେ ଲଗେଇଦେଲି। ଲାଗିଛି, ମୁଁ ଲାଗିନି, ମୁଁ ଲଗେଇ ପାରିବିନି। ଚା ପା ଥଣ୍ଡା ହେଇଗଲା, ପାଣି ପିଇଲା ଭଳି ଲାଗିଲା। ତ ଯାଉଛି, ଆଜି ସଂକ୍ରାନ୍ତି, ଜର ହେବ, ଡାଲମା ହେବ, ବୋଉଙ୍କ ପାଇଁ ରୁଟି ବି ହେବ, କ'ଣ ଭଜା ଭଜି ଟିକେ ହେବ। ପରିବା ଗଲେ ମାର୍କେଟରୁ କ'ଣ ପରିବା ଆଣିବି, ନ ଗଲେ କେମିତି କ'ଣ ଆଣିବି ଦେଖିବା। ଯଦି ଦ୍ୱିପହରକୁ ଯାଏ ଖରାବେଳକୁ, କାଜଲ ପାଇଁ ଡ୍ରେସ୍ ଆଣିବାର ଅଛି, ଯଦି ମୁଁ ଯାଏ ତାଙ୍କ ସାଙ୍ଗରେ, ତାହେଲେ କ'ଣ ଟିକେ ଆଣିବି ଭାବିଛି। ଆଉ କ'ଣ, ଚାଲନ୍ତୁ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଢେର ସାରା ଭଲ ପାଇବା, ସ୍ନେହ ସହିତ ଆଶୀର୍ବାଦ ମଧ୍ୟ କରନ୍ତୁ। ମୋର ଗୋଟେ ଫୋନ୍ ଆସିଲାଣି, ମୁଁ ଯାଉଛି ଫୋନ୍ଟା ମୁଁ ଉଠେଇଦିଏ, ନହେଲେ ବାରମ୍ବାର ଫୋନ୍ ଆସୁଥିବ।
ଅଛି ନା, ଏଇଟା ଭଲ ଲାଗିବ, ଗଞ୍ଜି ଭଲ ଲାଗିବ, ଏଇଟା ଭଲ ଲାଗିବ। ରିଆନ କଟନଟା ଭଲ ଲାଗିବ ଏଇଟା। ଏଟା ନେବୁ? ହଁ, କରୁଛୁ ତ, କାହିଁକିନା ଜ୍ୟାକେଟ ମଡେଲ ତ ଏଟା ଭଲ ଲାଗିବ ଦିଟା ଦେହକୁ।
ତ ଆମେ କାଜଲ ମୋର ଯାଇଥିଲି ମାର୍କେଟ ଉପରବେଳା, କିନ୍ତୁ ତାଙ୍କ ପାଇଁ ଡ୍ରେସ୍ ଆଣିବା ପାଇଁ। ତ ଆମେ ମାର୍କେଟରୁ ପଳେଇ ଆସିଲୁ। କ'ଣ ଲାଗିଲେ? ଆମେ ମାର୍କେଟରୁ ପଳେଇ ଆସିଲୁ, ତ ଡ୍ରେସ୍ଟା ତାଙ୍କୁ ଦେଇଦେଇଛି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର ହିଁ କରିପାରୁନି, ସେଥିପାଇଁ ସରି। ଆଉ ଆସିକି ମୁଁ ମୋର ରିଲ୍ସ କରିଦେଲି ଟିକେ। ତାପରେ ଟିକେ ମୁଁ କାମ ଦାମ ସବୁ ସାରିକି ଧୂପ ଦେଇକି ଜଷ୍ଟ ଏବେ ବସିଛି, କାହିଁକିନା ଟିକେ ବୋଉଙ୍କର ଦେହ ଭଲ ନାହିଁ। ତାଙ୍କର ଯେହେତୁ ଡାଇବେଟିସ୍ଟା ଟିକେ ଅଧିକ ବଢ଼ିଯାଇଛି, ଦେହ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି, ସେ ବି ଟିକେ ରେଷ୍ଟ ନେଉଛନ୍ତି। ତ ମୁଁ ଏବେ ଯାଉଛି ଜଲ୍ଦି ଆଜି ରୋଷେଇ ସାରିଦେବି, କାହିଁକିନା ରୋଷେଇ ସାରି ସାରିଲା ପରେ ମୁଁ ମୋର କାମ ବି କରିପାରୁନି। ପୁଅକୁ ଟିକେ ଅଧଘଣ୍ଟା ପଢ଼େଇକି ମୁଁ ମୋର ଘଣ୍ଟେ କାମ କରିସାରିଲା ପରେ ତାପରେ ଖାଇ ପିଇ ଜଲ୍ଦି ହିଁ ଶୋଇପଡ଼ିବୁ। କୁହନ୍ତି ମୋର ଗୋଟେ ବାହାରିଛି, ଦେଖନ୍ତୁ ଏଠି ପାଚି ଯାଇଛି, କିନ୍ତୁ ମୋତେ ବହୁତ କଷ୍ଟ ଏଇଟା, ଡର, କଷ୍ଟ ନୁହଁ ତ ଡର ସେଇଟା ମୁଁ ଚିପା ଚିପି କରିବା ପାଇଁ। ସାର୍ଙ୍କର ବହୁତ ଭଲ ଆଦତ, ସେ ନାହାନ୍ତି, ହେଲେ ବି ମୋତେ ଡର ଲାଗୁଛି ଚିପିବା ପାଇଁ। ବାହାରିଛି ହେଲେ ବିନ୍ଧା ହେଉଛି। ତ ମୋର ଏଇଠି ଏବେ ମୁଁ କୋବି ଭାଜିବି ଆଉ ରୁଟି ବୋଉଙ୍କ ପାଇଁ, ବାପାଙ୍କ ପାଇଁ, ମୋ ପାଇଁ ଟିକେ ପରଟା କରିବି, କାହିଁକିନା ରୁଟି ତେଲ ପକେଇକି ତାଙ୍କୁ ଦଉନି କିଛି। ଆଉ ଏଇଠି ମୋର ଟମାଟୋ କ୍ୟାପ୍ସିକମ୍ ଭାଜୁଛି। ଆଉ ଜହ୍ନି ପକେଇଛି। ଏଇଠି ମୋର କୋବି କାଟିକି ବି ମୁଁ ରଖିଦେଇଛି କୋବି ଭଜା କରିବାକୁ। ଆଜି ଜଲ୍ଦି ଜଲ୍ଦି ରୋଷେଇ କରିବି, ତାପରେ କାମ ସାରିବି। ଜଲ୍ଦି ଜଲ୍ଦି କାମ ସାରିକି, ମୋର କାମ ଅଛି ବୋଲି ଜଲ୍ଦି ଜଲ୍ଦି ରୋଷେଇ ସମସ୍ତ ସାରିଦିଏ ଆଗେ। ତ ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ମୁଁ ପୁରା ଏବେ 6ଟା ବି ହେଇନି, ପୁରା ବାହାରି ସାରିଲାଣି, ରେଡ଼ି ହେଇସାରିଲାଣି। ରେଡ଼ି ହେଇସାରିଲାଣି ମାନେ ପୁଅକୁ ସ୍କୁଲ ଯିବା ପାଇଁ ନୁହଁ, ଯେହେତୁ ପୁଅ ଆଜି ପଳେଇବ, ତାକୁ ଛାଡ଼ିଦେବି ଏଇ ବସ୍ ମାନେ ବଜାର ଠିକି, ସେ ବସ୍ରେ ପଳେଇବ। ଆଉ କେହି ବି ନାହାନ୍ତି, ନହେଲେ କିଏ ଛାଡ଼ି ନେଇକି ଛାଡ଼ି ଦେଇଥାନ୍ତେ। ଆଉ ତାପରେ ସେ ଆସିଲା ପରେ ମୁଁ ପୁଅକୁ ନେଇକି ସ୍କୁଲକୁ ଯିବି, ସେଥିପାଇଁ ଏକାଥରେ ରେଡ଼ି ହେଇଗଲି। ତାପରେ ବର୍ତ୍ତମାନ ଟାଇମ୍ 6ଟା ବି ହେଇନି। ଆଉ କ'ଣ, ହଁ, ସେ ତ କାଲି ଆସିଥିଲା, ଏଇ ଭାଦ୍ରବ ମାସରେ ଯେଉଁ ଭାର ଆସେ, ତ ଫାଷ୍ଟ ପାର୍ଟ ଆସିବା କଥା, କିନ୍ତୁ ସେ ଆସିନଥିଲା ଯେହେତୁ ଆମ ଘର ଛୁତିକିଆ ଥିଲା। ଆଉ ସେ କାଲି ଆସିଛି। ଆଉ ଏବେ ମୁଁ ମୋର କାମ ସାରିସାରିଲିଣି, ମାନେ ମୋ ମାଣ୍ଡିଆ ଯାଉ ଗରମ ପାଣି ସବୁ କରିସାରିଲିଣି। ଏଇଠି ମୁଁ ମାଣ୍ଡିଆ ଯାଉ ଆଉ ଏଇଠି ମୁଁ ଗରମ ପାଣି କରିକି ଥର୍ମୋଫ୍ଲାସ୍କରେ ମଧ୍ୟ ରଖି ସାରିଲିଣି ମଧ୍ୟ। ଆଉ ଏବେ ଆସିଲା ପରେ ପୁଅ ପାଇଁ ଟିଫିନ୍ ତିଆରି କରିବି, ତାପରେ ଆସିଲେ ଚାହା ଟିକେ ପିଇବି। ଚାହା ଅଛି ଟିକେ ଚାହା ଫ୍ରିଜ୍ରେ, ଖାଲି ଗରମ କରିକି ଟିକେ ପିଇବି, କାହିଁକିନା କାଲି ଟିକେ ବେଶୀ କରିଦେଇଥିଲେ ସମସ୍ତେ ପିଇବେ ବୋଲି, ବୋଉ ପିଇବେ ବୋଲି, କିନ୍ତୁ କିଏ ପିଇଲେ ନାହିଁ। ଆଉ ସେ ବାକିଟା ମୁଁ ପିଇଦେବି। ତ ଡୁଗୁ ମୋର ଶୋଇଛି, ସେ ଉଠିନି। ଆଉ ବହୁତ ବଦମାସ ହେଉଛି, ମାଡ଼ ମଧ୍ୟ ମୁଁ ବେଳେବେଳେ ରାଗିକି ବାଡ଼େଇ ବି ଦେଉଛି ମଧ୍ୟ। କ'ଣ କରିବି, ବାଡ଼େଇ ଦେଉଛି ନା ପୁଣି ମନ ବୁଝୁନି, ପୁଣି ଗେଲଉଛି। ଆଉ ରାତି 12ଟା 1, 12:30 ପର୍ଯ୍ୟନ୍ତ ସେ ଶୋଉ ନାହିଁ, ମାନେ ଅନେକ ସେମିତି ଅନେଇକି ରହୁଛି, ମୋତେ ନିଦ ହେଇଯାଉଛି, ସେ ଶୋଇ ଅନେଇକି ରହୁଛି, ସେଥିପାଇଁ ରାଗରେ ବାଡ଼େଇ ଦେଉଛି। ଆଉ ତ ଆଜି ଲଙ୍ଗ୍ ଭିଡ଼ିଓ ଛାଡ଼ିଛି, ଆଉ ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ହିଁ ଜରୁରୀ, ଯେଉଁଟାକି ଆପଣମାନଙ୍କ ଗୋଟେ ଗୋଟେ ଭଲ ପାଇବା ବିନା ମୋର ଏଇ ଭିଡ଼ିଓ ସବୁ ଅଧୁରା ହିଁ ଅଧୁରା। ଆଉ କ'ଣ କରିବା, ଯେତେ ବି ମୁଁ ଭାବୁଛି ଟିକେ ଟାଇମ୍ ବାହାର କରି ଭିଡ଼ିଓ ଟିକେ ଏଡ଼ିଟିଂ କରିକି ପୋଷ୍ଟ କରିବି, କିନ୍ତୁ ସେତିକି ମୋର ଦ୍ୱାରା ହେଇ ହିଁ ପାରୁନାହିଁ। କଣ୍ଟିନ୍ୟୁ କରନ୍ତୁ ଏମିତି ଭିଡ଼ିଓ। ଆଉ ଛାଡ଼ନ୍ତୁ, ତ ଚାଲନ୍ତୁ, ଆଜି ଦିନ ଯେମିତି ହେଲେ ଅପଡ଼େଟ୍ ନିଶ୍ଚୟ ଏଇ ଭିଡ଼ିଓ ମାଧ୍ୟମରେ ପାଇବେ। ଆଉ ଆଜି ସାର୍ ବାପା ଦୁଇ ଜଣ ହିଁ ଆଜି ଆସୁଛନ୍ତି, ତାଙ୍କର ସେଠି କାମ, ଏଠି କିଛି କାମ ଅଛି, ସେଥିପାଇଁ ଏଠିକି ଆସୁଛନ୍ତି। ଏଠି ପୁଣି ଏଠୁ କାମ ସାରିଲା ପରେ ପୁଣି ଏଠିକି ପଳେଇବେ, ମାନେ ତାଙ୍କ ଗାଁକୁ ସେ ପଳେଇବେ। ସେଟା ତାଙ୍କ ଗାଁ ଏବେ ହେଇଯାଇଛି, ଏଇଟା ଏବେ ଆମ ଗାଁ ହେଇଯାଇଛି। ଆଉ ଚାଲନ୍ତୁ, ମୁଁ ଟିକେ ମେଡ଼ିସିନଟା ଖାଇଦିଏ। ମେଡ଼ିସିନ ପାଣି ଗୋଳେଇ ଦେଇଛି। ମେଡ଼ିସିନ ଏତେ ପିତା, ଏତେ ପିତା, ଇଚ୍ଛା ହେଉନି ଖାଇବା ପାଇଁ, ପିଇବା ପାଇଁ। ମୁଁ ଗୋଟେ ନିଶ୍ୱାସରେ ପିଇ ଦେଉଛି, ମାନେ ଏତେ ଇଏ ଯେ ଗୋଟେ ନିଶ୍ୱାସରେ ମୁଁ ପିଇ ଦେଉଛି। ଅଳ୍ପଟେ ଖାଇଲେ ପାଟି ପୁରା ପିତା ହେଇଗଲା।
ଚୁଟି କୋଉଠି ରଖୁଛୁ? ଚୁଟି ପାଣି ଆଣି ଲଗେଇକି ଥୋଇଛୁ ନା?
ମୁଁ ଏଇଠି ରଖିଦେଉଛି, ସେଇଟା ଇଏ କରିବା ବୋଲି।
କୋଉଥିରେ?
ଏଇ ଯୋଉ ଇଏ ହେଇନି, ତାଙ୍କ ସେ ଚୁଟି ବିକୁଛନ୍ତି ଏଇଠି। ହଁ, ଏଇ ଉପରେ ମା।
ଏ ଉପରେ ଏମିତି ଥୋଇ ଦଉଛୁ?
ହୁଁ।
ଜରି ପୁରେଇ ଥୋଇଥିବୁ।
ମୁଁ ତ କେତେ ହେଲେ ଥୋଇ ହଁ, ହେଲା, ଭିଡ଼ିଓ କରୁଛି।
ଛାଡ଼ିଯିବୁ ଟି? ଆଉ ଗୋଟେ ବି
ସେଟା ଭିତରେ ଥିବ, ଦେଖୁନୁ।
ନାଇଁ, ସିଆଡ଼େ ଥୁଆ ହେଇଛି, ଆଣି ହାତୀ ଘରେ।
କୋଉଠି?
ସେଇ ଘରେ।
ତୁ ଗାଡ଼ି ଆଣିବୁ ରେ। ମୁଁ ପୂଜା କରିବିନି, ମୁଣ୍ଡ ଧୋଇବି, ପହରଦିନ ମୁଣ୍ଡ ଧୋଇବି ନା ଆଜି ମୁଣ୍ଡ ଧୋଇବି, ବୁଧ ଗୁରୁବାର ଦିନ ଧୋଇବି।
ତୁ ଅଳତା କରିଥିଲା ଆଁ?
ଲଗେଇଲୁ ଗାଡ଼ି ଅଛି ଅଛି। ବାବା ଉଠିବନି।
କାନ୍ଦି ବୋଲା।
ଓଲ ବାଜିଗଲା।
ଚା ପିଇବୁ?
ହେଁ?
ଚା ପିଇବୁ?
ନା।
ହଁ।
ନା।
କାଲି ଅଛି ଟିକେ ଗରମ କରିଦେବି।
ହେଁ?
କାଲି ଅଛି।
ଚକୋଲେଟ୍ ଗୋଟେ ଦେଇଦେଲୁ, ପାଟିରେ ପକେଇ ଦେଇକି। ହେଁ, ଏଇ ନେ।
ଖାଇଦେ, ରଖିଦେବୁ।
ଶାଶୁ ଖାଇବା ରଖିଦେ।
ତୋର ପଇସା ତ କାହିଁ?
କଦଳୀ କିଣିବାକୁ ପଇସା ଦେଇନି ତତେ, କଦଳୀ କିଣିବାକୁ।
ସେଠି ବିକା ନଥିଲା ଆଜି କଦଳୀ ମୋର କାଲି ଆଣିଥିଲେ ବୋଲି ସୋମବାର ଆଜି ମନ୍ଦିର ଯିବି, ସବୁ କଥା ଆଣୁଛି, ଏଇଟା ମନେ ପଡୁନି। ପୂଜା ପୂଜା ପୀତାମ୍ବରୀ ଦୋକାନ ଖୋଲା ନଥିବ, ସକାଳୁ ଖୋଲା ଥିବ।
ମୁଁ କହୁଛୁ କଦଳୀ।
ପୀତାମ୍ବରୀ ମୁଁ ପୂଜା ସବୁଦିନ ହେଲେ ମନେ ପଡ଼ୁଛି, ବନ୍ଦ ହେଇଗଲା ପରେ ମୁଁ ଭୁଲି ମନେ ପଡ଼ୁନି ଆଉ।